ଗତକାଲି 16 ମାର୍ଚ୍ଚ 3 PM ରେ ଇଲେକ୍ସନରେ ପ୍ରେସ୍ କନଫରେନ୍ସ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆମର ବାଲେଶ୍ୱରରେ ବି ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ତା ପାଇଁ ଗ୍ୟାଜେଟ୍ ନୋଟିଫିକେସନ୍ ଫର୍ ଆନାଉନ୍ସମେଣ୍ଟ ମାନେ ନମିନେସନ୍ 7 ମେରେ ହେବ। 14 ମେ ଅଛି last date for nomination. Voting ହେବ 1 ଜୁନ୍କୁ और କାଉଣ୍ଟିଂ ହେବ 4 ଜୁନ୍କୁ। ବାଲେଶ୍ୱରରେ ଗୋଟେ ଫ୍ରି ଆଣ୍ଡ ଫେୟାର और ଗୋଟେ ସ୍ମୁଥ୍ ପ୍ରପର ଇଲେକ୍ସନ୍ କରିବା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ପୋଲିଂ ପର୍ସନାଲ ବି ତାର ଟ୍ରେନିଂ ଠିକ୍ ଭାବରେ ଚାଲିଛି। और ବର୍ତ୍ତମାନ 16th March 3 PM onwards ଆମ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମାନେ ଆଦର୍ଶ ଆଚାର ସଂହିତା ନିର୍ବାଚନ ପାଇଁ ଲାଗୁ ହୋଇଯାଇଛି, MCC ଲାଗୁ ହୋଇଯାଇଛି। ପ୍ଲସ୍ ପଲିଟିକାଲ ପାର୍ଟି ସଙ୍ଗେ ଆମ ଲଗାତାର ମିଟିଂ ହେଇଛି। ଆଜି ବି ଗୋଟେ ମିଟିଂ ହେଇଥିଲା। ତାଙ୍କୁ ବିଭିନ୍ନ ଇଲେକ୍ସନ କମିଶନ ଗାଇଡଲାଇନ୍ସ ବି ତାଙ୍କୁ ବୁଝାଯାଇଛି।
ଗତକାଲି ଆମର ଅନରେବଲ ଇଲେକ୍ସନ କମିଶନଙ୍କର ଆନାଉନ୍ସମେଣ୍ଟ ପରେ ଆମର MCC ଏବେ ଇନ୍ ଫୋର୍ସ ଅଛି। ଆଉ once the MCC is in force, ତାପରେ ଆମର ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିଥିବେ ବିଗତ ଦିନରେ ଆମର ଇଣ୍ଟର ଷ୍ଟେଟ୍ ଆଉ intra state border check post ଗୁଡ଼ାକ ଫଙ୍କସନାଲ ଅଛି। 11ଟି ୱେଷ୍ଟବେଙ୍ଗଲ ସହିତ ଆଣ୍ଡ ଛଅଟି ଆମର ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ସହିତ ଆମର ଚେକ୍ ପୋଷ୍ଟ ଗୁଡ଼ାକ ଫଙ୍କସନାଲ ଅଛି। ଆଲଙ୍ଗ ୱିଥ୍ this, ଆଜିଠୁ ଆମର ଫ୍ଲାଇଂ ସ୍କ୍ୱାଡ୍ ଯୋଉଗୁଡ଼ାକ ଅଛି ସେଗୁଡ଼ାକ ଅପରେସନାଲ ହେଇଯାଇଛି। 24ଟି ଆମର ଫ୍ଲାଇଂ ସ୍କ୍ୱାଡ୍ ଅଛି ଯୋଉଟାକି ଅପରେସନାଲ ହେଇଯାଇଛି। ଆଣ୍ଡ ଆମର ଟୋଟାଲ ଚାରିଟା ଷ୍ଟ୍ରଙ୍ଗ ରୁମ୍ ଆଉ କାଉଣ୍ଟିଂ ରୁମ୍ ଯୋଉଟାକ ଅଛି, ତା ପାଇଁ ବି ଡିଟେଲ ଆମର ଡିପ୍ଲୟମେଣ୍ଟ ହେବ। 24ଟି ଫ୍ଲାଇଂ ସ୍କ୍ୱାଡ୍ ଆଣ୍ଡ 24ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆମର ଅପରେସନାଲ ହେବ। ଆଲଙ୍ଗ ୱିଥ୍ this, ଏଥର ଅନରେବଲ ଇଲେକ୍ସନ କମିଶନ ତରଫରୁ ଗୋଟେ ସି ଭିଜିଲ ଆପ୍ ଯୋଉଟା କରାଯାଇଛି, ଯୋଉଥିରେ କି 100 ମିନିଟ୍ସ ଭିତରେ ଆମକୁ ରେସ୍ପଣ୍ଡ କରିବାକୁ ପଡ଼ିବ। ତା ପାଇଁ ଆମର ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ପୋଲିସ ଟିମ୍ରେ ଆମର ବନାଯାଇଛି। 1950 1950 ଆମର ଡେଡିକେଟେଡ୍ କଲ୍ ନମ୍ବର ଅଛି, ଯେଉଁଥିରେ କି ଆପଣମାନେ କଲ୍ କରିକି କୌଣସି ଇଲେକ୍ସନ ରିଲେଟେଡ୍ ଇନଫର୍ମେସନ୍ ଦେଇପାରିବେ ଆମକୁ। Along with this, district police ତରଫରୁ ଗୋଟେ social media monitoring cell constitute କରାଯାଇଛି, ଯେଉଁଟାକି 24 ଘଣ୍ଟା all kinds of post in social media along with it in ଆମର ଡିଜିଟାଲ ଆଣ୍ଡ ପ୍ରିଣ୍ଟ ମିଡ଼ିଆକୁ ମଧ୍ୟ ଫୋକସ୍ କରିବ and any kind of misinformation କୁ ଟ୍ୟାକଲ୍ କରିବା ପାଇଁ ଆମେ ରେଡ଼ି ଅଛୁ। ଆମେ ଏନସିଓର କରିବୁ କି କେଉଁ ପ୍ରକାରରେ ଗୋଟେ free, fair and violence free election ଆମେ କଣ୍ଡକ୍ଟ କରିପାରିବୁ।